କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ପୂର୍ବତନ ଡକ୍ଟର ବୈଷ୍ଣବ ଚରଣ ପରିଡ଼ାଙ୍କ ବିୟୋଗ। ଏନେଇ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ପକ୍ଷରୁ ପୂର୍ବତନ ଡକ୍ଟର ବୈଷ୍ଣବ ଚରଣ ପରିଡ଼ାଙ୍କ କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବରେ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା।
ଯେଉଁ ବୈଷ୍ଣବ ପରିଡ଼ା, କ'ଣ ତାଙ୍କର ଆଜି ସ୍ମୃତି ସଭାରେ?
ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ଆନୁକୂଲ୍ୟରେ ଡାକ୍ତର ବୈଷ୍ଣବ ଚରଣ ପରିଡ଼ାଙ୍କର ଯେଉଁ ସ୍ମୃତି ସଭା ହେଉଛି, ଏଠାରେ ସେ ଜଣେ ସମାଜସେବୀ ଏବଂ ଯେଉଁଟାକୁ କହନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କ'ଣ ସାରା ଓଡ଼ିଶାରେ ସେ ଗର୍ବ ଗୌରବ। କାହିଁକି ନା ବିନା ମୂଲ୍ୟରେ ବା ନିଃଶୁଳ୍କ ସେବା ସେ ଲୋକମାନଙ୍କୁ ଯୋଗାଇ ଦେଇଥାନ୍ତି। ଏଇଥିପାଇଁ ଯେ ଯେତେବେଳେ ଯେଉଁ ଲୋକ ଯେଉଁଠାରେ ଡାକୁ ପ୍ରେସକ୍ରିପସନ୍ କରନ୍ତି ଏବଂ ତାଙ୍କୁ ରୋଗୀ ଚିକିତ୍ସା କରନ୍ତି। ଏହି ସେବା, ନିଃଶୁଳ୍କ ସେବା ଯୋଗାଇ ଦେବାରେ ସିଏ ହେଉଛନ୍ତି ପ୍ରଥମ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ ଗର୍ବ ଆଉ ଗୌରବ। ସେ ତାଙ୍କର ଦେହାନ୍ତ ହୋଇଛି ଏବଂ ସେଠାରେ ସେ ଆଜି ଆମେ କେନ୍ଦ୍ରାପଡ଼ା ଗୋଟେ ମହାନ ବ୍ୟକ୍ତିତ୍ୱକୁ ହରାଇଛି ବୋଲି ଆମେ ନିଜେ ଅନୁଭବ କରୁଛେ। ତେଣୁ ଆଜି ତାଙ୍କର ସ୍ମୃତିଚାରଣ ସଭା ବିପ୍ଳବୀ ଆନନ୍ଦ ଚନ୍ଦ୍ର ସ୍ମୃତି କମିଟି ଆନୁକୂଲ୍ୟରେ ପ୍ରେସ୍ କ୍ଲବ୍ ଠାରେ ଆମର ଆରମ୍ଭ ହୋଇଛି।
ବୈଷ୍ଣବ ଚରଣ ପରିଡ଼ା ସ୍ମୃତି ସଭାର ଅତିଥିମାନେ ଯୋଗ ଦେଇଥିଲେ। ଆନନ୍ଦ ଚନ୍ଦ୍ର ଜେନାଙ୍କର ସ୍ମୃତି ସଭାପତି ଆଇନଜୀବୀ ରମଣୀ ରଞ୍ଜନ ରାଉତରାୟ, ନନ୍ଦକିଶୋର ପରିଡ଼ା, ଡକ୍ଟର ବାସୁଦେବ ଦାସ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମିର୍ଜା ବାବର ବେଗ, କେନ୍ଦ୍ରାପଡ଼ା ଓକିଲ ସଂଘର ସଭାପତି ଆଶୁତୋଷ ମହାନ୍ତି, ସମ୍ପାଦକ ଶେଖ ଅଜିମୁଦ୍ଦିନ, ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ଆଡଭୋକେଟ୍ ସଞ୍ଜୟ କୁମାର ଜେନା ଡକ୍ଟର ବୈଷ୍ଣବ ଚରଣ ପରିଡ଼ାଙ୍କ ବିୟୋଗରେ ଆଲୋଚନା କରିଥିଲେ।
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ଶେଖ ଅଜିମୁଦ୍ଦିନ, ଜିଲ୍ଲା ଓକିଲ ସଂଘ କେନ୍ଦ୍ରାପଡ଼ାର ସମ୍ପାଦକ।
ମୁଁ ଡାକ୍ତର ମିର୍ଜା ବାବର ବେଗ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ, କେନ୍ଦ୍ରାପଡ଼ାରେ ବର୍ତ୍ତମାନ କାର୍ଯ୍ୟ କରୁଛି।
ପୂର୍ବତନ ଯେଉଁ ଏଡିଏମ୍ ଥିଲେ ବୈଷ୍ଣବ ଚରଣ ପରିଡ଼ା,
ସେ ଡାକ୍ତର ବୈଷ୍ଣବ ଚରଣ ପରିଡ଼ା ଆମର ବଡ଼ ଭାଇ ଭଳି। ସେ ଯେତେବେଳେ ଆମର ADMO medical, ସେତେବେଳେ ତ ଇଏ ପଦବୀ ନଥିଲା, ADMO medical ହିସାବରେ କାମ କରିଥିଲେ। ସେ ସମୟରେ ସେ ଡାକ୍ତରଖାନାର ଉନ୍ନତି ପାଇଁ କିଛି ପ୍ରଚେଷ୍ଟା କରିଥିଲେ ତଥା ମେଡ଼ିକାଲ ADMO medical ହିସାବରେ ପ୍ରଶାସନିକ ସ୍ତରରେ ରହି ମଧ୍ୟ ସେ ପ୍ରଶାସନ କାମ ବୁଝି ମଧ୍ୟ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଧ୍ୟାନ ଦେଉଥିଲେ ତଥା ରୋଗୀମାନଙ୍କୁ ସେବା ଯୋଗାଉଥିଲେ। ତାଙ୍କର ଦେହାନ୍ତରେ ଆମେ ସମସ୍ତେ ମର୍ମାହତ ଆଉ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଆଉ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ସହାୟ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ।
ସୁରେଶ ନାୟକ ପ୍ରମୁଖ ସ୍ୱର୍ଗତ ବୈଷ୍ଣବ ଚରଣ ପରିଡ଼ାଙ୍କ ଜୀବନୀ ବିୟୋଗ ଆଲୋକପାତ କରିବା ସହିତ ସ୍ମୃତିଚାରଣ କରିଥିଲେ। କମିଟି ସଭାପତି କରୁଣାକର ଦାସଙ୍କ ଅନୁପସ୍ଥିତିରେ ତାଙ୍କର ଲିଖିତ ବୈଷ୍ଣବ ଚରଣ ପରିଡ଼ା ସ୍ୱର୍ଗତ ଉଦ୍ଦେଶ୍ୟରେ ଏକ କବିତା ପାଠ କରାଯାଇଥିଲା। ଆଇନଜୀବୀ ପ୍ରଭାତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।